ଶୁଣ ସୁଜନ ରାବଣର ପୁର ମଧ୍ୟପତି ହନୁମାନ। ଦେଖିଲା ଅନେକ ନାରୀ ଶୋଇଛନ୍ତି, ହୋଇଛି ଅଚେତନ ଯେ ନାରୀ କେଳଉ ରଜା। ମୁଖ ଚନ୍ଦ୍ର ଦିଶୁଅଛି ତାଜା ଯେ ନାରୀ କେଳଉ ରଜା। ସିଂହ କଟି ନିନ୍ଦା କରେ ମଥା ଯେ ଚଳଉ ରଜା।
ଧନ୍ୟ ଧନ୍ୟ ତୁ ରାବଣ, କିପରି ନାରୀମାନଙ୍କୁ ଧରି ତୁ ଶୟନ କରିଛୁ, ଧନ୍ୟ ତୁ।
ପଦ୍ମିନୀ ହସିନୀ ଚିତ୍ରିଣୀ ଶଙ୍ଖିନୀ ଚାରି ଜାତି ନାରୀ ଯୌବନେ ସୀତା ମଦନେ ଗର୍ବିତା। ବୀର ଘନ ଜଘନା ଯେ ସେହୁ ରମଣୀ ମଣି। କୁକ୍ଷିର ମାଳିନୀ ସର୍ଗଶ୍ରେଣୀ ଯେ ସେହୁ ରମଣୀ ମଣି। କୁଚ ଦିଶେ ପଦ୍ମ ପଡ଼ି ଠାଣି ଯେ ସେହୁ ରମଣୀ ମଣି।
ଧନ୍ୟ ଧନ୍ୟ ତୁ ରାବଣ, ଆଉ ଧନ୍ୟ ତୋର ଅନ୍ତଃପୁର। ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ, ହସ୍ତିନୀ ଚାରି ଜାତିର ନାରୀ ତୋର ମହଲରେ ପୂର୍ଣ୍ଣ ହୋଇଯାଇଛନ୍ତି। ପୁଣି ଏ ସୁନ୍ଦରୀ ରମଣୀମାନେ ତୋତେ କୋଳାଗ୍ରତ କରି କିପରି ଶୟନ କରିଛନ୍ତି?
ହନୁମାନ ମନେ ବିଚାର କରଇ ରାବଣ କି ଭାଗ୍ୟବନ୍ତ। କାପୋତଳ ମଧ୍ୟେ ଏକ ବୃଷ ପରି, କାପୋତଳ ମଧ୍ୟେ ଏକ ବୃଷ ପରି, ରଥେ ହୋଇଛି ମତ ଯେ ତେରେ କପଟ। ତୋତେ ନ ଯୋଗାଇଲା ରାବଣ ରେ ତେରେ କପଟ। ବ୍ୟର୍ଥେ ବୁଡ଼ାଇଲୁ ଅକାରଣ ଯେ ତେରେ କପଟ।
ଧନ୍ୟ ଧନ୍ୟ ତୁ ରାବଣ, କାପ ଗୋଠ ମଧ୍ୟରେ ଏକ ବୃଷ ପରି ତୁ ଏ ରମଣୀମାନଙ୍କୁ ଧରି ଶୟନ କରିଛୁ। ଦେଖ, ନିଶ୍ଚୟ ନିଶ୍ଚୟ ତୋର ପଳାଗଲା। ତୁ ଯାହାକୁ ହରି ଆଣିଛୁ, ଜାଣିଛୁ ସେ ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଟରାଣୀ। ନିଶ୍ଚୟ ତୋର ପଳାଗଲା।
ହେଲା ବାଟି କହିଲେ କି ବୁଦ୍ଧି କିବା କର ରାଣୀ। ସ୍ୱୟଂ ତ ମଳିନୀ ଶ୍ରୀରାମ।
ଧନ୍ୟ ତୁ ରାବଣ, ଏପରି ନାରୀମାନଙ୍କୁ ଧରି ତୁ ଶୟନ କରିଛୁ। ହେଲେ ତୁ ଯେଉଁ ଭୁଲ କରିଛୁ, ମାତା ଅଯୋଧ୍ୟା ମାତା ମହିଷୀ ସୀତା ଠାକୁରାଣୀ କି ହରଣ କରି ନେଇ ଆସିଛୁ, ଇଏ ଏଥିପାଇଁ ତୋତେ ନିଶ୍ଚୟ ଶାସ୍ତି ମିଳିବ। ତୋତେ ନିଜ ଭ୍ରାତା ବାଦୀ ହୋଇଛନ୍ତି, ନହେଲେ ତୁ ଏ ବୁଦ୍ଧି କେବେ କରିନଥାନ୍ତୁ।
ମୁଖେ ମୁଖ ଦେଇ ଅପୂର୍ବ ରମଣୀ ତାର କୋଳେ ଶୋଇଅଛି। ଚକଟି ପାଷାଣ ବାଳ ସୁନା ତାରେ ତ ଲାଗି ରହିଛି ଯେ ସେହୁ ନବୀନ ମାଳି। ନବଘନେ ତଚିତ ବିଜୁଳି ଯେ ସେହୁ ନବୀନ ମାଳି। କୁମୁଦିତିରେ ଚନ୍ଦ୍ରମା ଢଳି ଯେ ସେହୁ ନବୀନ ମାଳି। ଆଉ ବିନ ପୟ ଧରି ଯୌବନ ଭାରି ଓଲଟା କଦଳୀ ଉରୁ। ଚନ୍ଦ୍ରମା ବଦନୀ ତୁରନ୍ତି ନୟନୀ ଦୀପ ପ୍ରାୟ ଯେ ତାତା ସୁମନ।
ଇଏ ରବଣ ଭୂପତି ରାବଣକୁ କିପରି କଳାବ୍ରତ କରି ଶୋଇଛି।
ଆଉ ରହିଲା ସୁପର୍ଣ୍ଣ କେତକୀ କୁନ୍ଦିମା କରୁଅଛି ତାର ତନୁ। ଏହି ସେ ଜାନକୀ ଜନକ ନନ୍ଦିନୀ ଆସିଲା ପବନ ସୁତୁ ଯେ ଧିକ ଚାରି ବଦନ। ଏହା କି ରୂପେ କଲ ଲିଖନରେ ଧିକ ଚାରି ବଦନ। ସୁଧା ପଡ଼କି କୋଚିଲା ପାନ ଯେ ଧିକ ଚାରି ବଦନ।
ନିଶ୍ଚୟ ନିଶ୍ଚୟ ଏ ସୁନ୍ଦରୀ ଜଣକ ମାତା ସୀତା ହୋଇଥିବେ। ଧିକ, ଧିକ ଚାରି ବଦନ, ତୁମ୍ଭେ ଏହା କି ରୂପେ ଲେଖନ କଲ? ଇଏ ରାବଣ ଭଳି କୋଚିଲା ବାଣ କରୁଥିବା ରାକ୍ଷସକୁ ତୁମେ ସୁଧାପାନ କରାଇଛ। ଧିକ ଚାରି ବଦନ, ଧିକ,
ପୃଥିବୀ ନନ୍ଦିନୀ ଜଗତ ଜନନୀ ଏଡ଼େ ଅବିଚାର କଲା। ତାକ ଚତୁର୍ଘାତ ସେ ନିରଖନ୍ତେ ହସିଲା ଯେ ଏ ତ ନୁହେଁ ଜାନକୀ। ମୁଁ ବୃଥା ବୋଇଲି ଏଡ଼େ ଜାନକୀ ଯେ ଏ ତ ନୁହେଁ ଜାନକୀ। ଦେହି ପଡ଼ିବି ବିନ୍ଦୁ ପାଣିକି ଯେ ଏ ତ ନୁହେଁ ଜାନକୀ।
ଧିକ ହନୁମାନ, ଧିକ ତୋର ବୁଦ୍ଧି। ତୁ ମାତା ସୀତାଙ୍କୁ ଚିହ୍ନି ପାରିଲୁ ନାହିଁ। ଇଏ ଯେଉଁ ରମଣୀକି ତୁ ମାତା ସମାନ କଲୁ, ହନୁମାନ, ତୁ ଏକ ବଂଶ ରଚନାକୁ କର୍ପୂର ସମାନ କଲୁ, ଏକ ବଗକୁ ତୁ ରାଜହଂସୀ ହାଣି କଲୁ। ଠିକ ହନୁମାନ, ହନୁମାନ, ଠିକ ତୋର ବୁଦ୍ଧି।
ମନରୁ ସୂଚନା ଛାଡ଼ିଣ ମୋହନ କହୁଗଲା ହନୁମାନ। ଲକେ ତୋରି କଥା ମନରେ ଚିତରି ଅଶୋକ ବନ ଯେ ହୋଇ ସାମାନ୍ୟ ଅଟାରିକା ପୁର କହି ସ୍ଥିତି ଯେ ହୋଇ ସାମାନ୍ୟ। ମଧ୍ୟେ ବସିଛି ଋଷି ଦୁହିଟି ଯେ ହୋଇ ସାମାନ୍ୟ। ରାମଦୂତ ସୀତା ସନ୍ନିଧାନ ଯେ ଦେବୀ
ପୁତ୍ର ରାବଣ, ତୁ ନିଶ୍ଚିନ୍ତରେ ଶୋ ନାହିଁ ରେ ପୁତ୍ର। ରାମଦୂତ ଏବେ ଲଙ୍କାଗଡ଼ରେ ପ୍ରବେଶ କରିସାରିଲାଣି, ତୋ କାଳ ଆସିଯାଇଛି।
ଯେଦିନ ରାବଣ ବାହାର ଲକ୍ଷଣ ସେଦିନ ସଙ୍ଗେ ସେବକ। ଯେଦିନ ରାବଣ ବାହାର ଲକ୍ଷଣ ସେଦିନ ସେବକ। ଶରୀର ଦୁହୁରି ଅନ୍ଧାର ଧଉଳି ମଣିମା ଡାକ ଯେ ତାହା ଶୁଣିପାରେ। ଭାବେ ସନ୍ଦେହ